ନିକଟରେ ରିଲିଜ୍ ହୋଇଛି ଲାଲ୍ ସିଂ ଚଢା। ଭାରତୀୟ ବକ୍ସ ଅଫିସରେ ସେତେ ଧମାଲ କରିପାରିନାହିଁ ଲାଲ ସିଂ ଚଢା। ଲାଲ ସିଂ ଚଢା କଲେକ୍ସନ୍ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। କିନ୍ତୁ ଚଳଚ୍ଚିତ୍ର ନିର୍ମାତାମାନଙ୍କ ପାଇଁ ଏକ ଭଲ ଖବର ମଧ୍ୟ ଅଛି। ବାସ୍ତବରେ ଏହି ଚଳଚ୍ଚିତ୍ରଟି ଭାରତୀୟ ବକ୍ସ ଅଫିସରେ କୌଣସି ଭଲ ପ୍ରଦର୍ଶନ କରିନଥାଇପାରେ, କିନ୍ତୁ ରୋଜଗାର ଦୃଷ୍ଟିରୁ ଲାଲ ସିଂ ଚଢା ବିଦେଶରେ ଖୁବ୍ ଭଲ ଚାଲିଛି। ଦେଶରେ ଲାଲ ସିଂ ଚଢାକୁ ନେଇ ବିରୋଧ ପ୍ରଦର୍ଶନ ପାଇଁ ବକ୍ସ ଅଫିସ୍ ଭଲ କଲେକ୍ସନ୍ କରିପାରିନାହିଁ। ଏଥିପାଇଁ ନିର୍ମାତାମାନେ ମଧ୍ୟ ବହୁତ କ୍ଷତି ଭୋଗୁଛନ୍ତି। କିନ୍ତୁ ବିଦେଶରେ ଏହି ଦୃଶ୍ୟ ଦେଖିବାକୁ ମିଳିନାହିଁ। ବକ୍ସ ଅଫିସ୍ ୱାର୍ଲଡ ୱାଇଡ୍.କମ୍ର ରିପୋର୍ଟ ଅନୁଯାୟୀ ଲାଲ୍ ସିଂ ଚଢା ବିଦେଶ ଦର୍ଶକଙ୍କୁ ବହୁତ ଭଲ ଖୋରାକ ଯୋଗାଇଛି। ରିଲିଜ୍ ହେବାର ମାତ୍ର 4 ଦିନ ମଧ୍ୟରେ ଲାଲ୍ ସିଂ ଚଢା 2022 ବର୍ଷର ସର୍ବାଧିକ ଆୟ କରିଥିବା ଭାରତୀୟ ଚଳଚ୍ଚିତ୍ର ହୋଇପାରିଛି। କେବଳ ଏତିକି ନୁହେଁ, ବିଦେଶରେ ଏହି ଚଳଚ୍ଚିତ୍ରର ରୋଜଗାରର ଆକଳନ ମଧ୍ୟ ଭାରତୀୟ ବକ୍ସ ଅଫିସ୍ ରୋଜଗାରକୁ ପରାସ୍ତ କରିଛି। ବିଦେଶରେ ଲାଲ ସିଂ ଚଡ୍ଡାର କଲେକ୍ସନ୍ ପ୍ରଥମ ଦିନରେ 8.20 କୋଟି, ଦ୍ୱିତୀୟ ଦିନରେ 13.40 କୋଟି, ତୃତୀୟ ଦିନରେ 9.40 କୋଟି, ଚତୁର୍ଥ ଦିନରେ ପାଖାପାଖି 13.25 କୋଟି। ଏହିପରି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ମୋଟ ଆୟ 43.25 କୋଟି ଟଙ୍କା ହୋଇସାରିଛି। ତାରନ ଆଦର୍ଶଙ୍କ ଦ୍ୱାରା ପ୍ରକାଶିତ କଲେକ୍ସନ୍ ଅନୁଯାୟୀ ଅମୀର ଖାନଙ୍କ ଫିଲ୍ମ ଲାଲ ସିଂ ଚଢା ରିଲିଜ୍ ଦିନ 11.70 କୋଟି ଟଙ୍କା ଆୟ କରିଥିଲା। ଏହାପରେ ଶୁକ୍ରବାର ଦିନ ଫିଲ୍ମର ବ୍ୟବସାୟରେ ବହୁତ ହ୍ରାସ ଘଟିଥିବା ନେଇ ଦେଖିବାକୁ ମିଳିଥିଲା। ମାତ୍ର 7 କୋଟି 26 ଲକ୍ଷ ଟଙ୍କା ବ୍ୟବସାୟ କରିପାରିଥିଲା। ତୃତୀୟ ଦିନରେ ଫିଲ୍ମର ବ୍ୟବସାୟରେ ସାମାନ୍ୟ ଅଭିବୃଦ୍ଧି ହୋଇ 9 କୋଟି ଟଙ୍କା କଲା। ଚତୁର୍ଥ ଦିନରେ 9.50 କୋଟି ଟଙ୍କା ରୋଜଗାର କରିଛି ଲାଲ ସିଂ।